Guys, welcome to my new vlog. ତ ଆଜି ଆମ ଏକାଡେମୀରେ ଗୋଟେ ଆକ୍ଟିଭିଟି ଅଛି, କଲଚରାଲ୍ ଆକ୍ଟିଭିଟି। ସେଥିରେ ଆମେ ସବୁ ପାର୍ଟିସିପେଟ୍ କରିବୁ, ଆପଣମାନଙ୍କୁ ଦେଖେଇବୁ ଆମେ କ'ଣ ପାର୍ଟିସିପେଟ୍ କଲୁ, କ'ଣ କ'ଣ ଗେମ୍ ଖେଳିଲୁ, ଆପଣମାନଙ୍କୁ ଦେଖେଇବୁ। ସୋ ଗାଇଜ୍, ଏଇଠି ଆଜି ଆମର ଆକ୍ଟିଭିଟି ହେବ। ଆଉ ଟିକେ ପରେ ଆମର ଆକ୍ଟିଭିଟି ଆରମ୍ଭ ହେବ।
Potato का।
Potato spoon.
Potato and spoon का मैं हूँ।
Spoon.
ହାତ ପଛରେ।
Get set. Go. Go.
ତଳେ ପଡ, ତଳେ ପଡ।
Get set. Go.
Fast. बस, चल चल चल, शिवानंद, शिवानंद, जा जल्दी।
Okay, shall we start? With your spoons. Hey, move on. With your spoons. Get set. Go.
बस, चलो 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 राजू।
Okay. On your marks. Get set. Go.
ଏବେ ଆମ ଆକାଶ ଭାଇ କିଛି କହିବେ କଲଚରାଲ୍ ଆକ୍ଟିଭିଟି ବିଷୟରେ। ତ ଭାଇ, ଆପଣଙ୍କୁ କେମିତି ଲାଗିଲା ଏ ଆକ୍ଟିଭିଟି? ଆପଣ ନିଜ ମତ ରଖନ୍ତୁ।
ନାଇଁ, ଆଜି ଯେଉଁ ଖେଳଟା ହେଲା ତ ପ୍ରାୟ ଟାଇମ୍ ଭଲ ହେଲା, କିନ୍ତୁ ଆମର ହାରିବାର କାରଣ ହେଉଛି ଏଇଟା ଯେ କାହିଁକିନା ଆମର ଏକ୍ସପିରିଏନ୍ସ ନାହିଁ, ତ ଯେଉଁଟା କହିଲେ କି ଆମେ ଶିଖିପାରିଲୁନୁ। ଆମ ଯେତିକି ପିଲା ଥିଲେ ଛୋଟବେଳେ ଖେଳିଥିଲୁ।
ଏଗୁଡ଼ା ଆମେ ଛୋଟବେଳେ ଖେଳିଥିଲୁ, କିନ୍ତୁ ଏବେ ବହୁତ ଦିନ ହେଲା ଛାଡ଼ି ସାରିଲୁଣୁ, ତ ସେଥିପାଇଁ ଖେଳିବା ଟିକେ
ସେଥିପାଇଁ ଏତେ ଟିକେ ଡିଫିକଲ୍ଟ ହେଲା ଖେଳିବା ପାଇଁ, ସେଥିପାଇଁ ଆମେ ହାରିଗଲୁ। ନେକ୍ସଟ ଟାଇମ୍ କି ପ୍ରିପାରେସନ୍ କରିବୁ କେମିତି ଭଲସେ ମାନେ ଜିତିବା ପାଇଁ।
ଏମିତି ଆପଣ ଚାହୁଁଛନ୍ତି କି ଏକାଡେମୀରେ ଏମିତି ଆକ୍ଟିଭିଟି ଆଉ ହଉ?
ହଁ, ସେଇଟା ତ ସବୁ ପିଲା ହିଁ ଚାହିଁବେ କି କେମିତି କ'ଣ ଖେଳ ହଉ, ମାନେ ମନୋରଞ୍ଜନ ପାଇଁ। ସବୁବେଳେ ପାଠ ପଢ଼ିବାଟା ସେଇଟା କ'ଣ ଭଲ ଲାଗିବ କି?
ଟ୍ରେନିଂ ନେବାକୁ ଆଇଛନ୍ତି ମାନେ ସବୁ ପ୍ରକାର ଟ୍ରେନିଂ ମିଳିବ, ଲାଇକ୍ ସ୍ପୋକେନ୍ ଇଂଲିଶ, ସବୁ ପ୍ରକାର ଆକ୍ଟିଭିଟି। ତ ଆପଣଙ୍କ ମତ ତାହେଲେ ଭଲ ଥିଲା ଆଜି?
ହଁ, ଖେଳଟା ଭଲ ଥିଲା। ଉଭୟ ସିଏ ବି ଭଲ ଖେଳିଲେ, ଆମେ ବି ଭଲ ଖେଳିଲୁ, କଣ୍ଟେଷ୍ଟ ହେଲା, କିନ୍ତୁ ଲାଷ୍ଟ ମୋମେଣ୍ଟ ବେଳେ ଆମେ ହାରିଗଲୁ।
ଠିକ୍ ଅଛି।
ଠିକ୍ ଅଛି, thank you.
ତ ଆପଣମାନେ ଦେଖିଲେ ଆକାଶ ଭାଇଙ୍କ ଏକ୍ସପିରିଏନ୍ସ କ'ଣ ଥିଲା। ତ ଏବେ ଆମେ ହେଉଛି ଆମ କ୍ଲାସ୍ ରୁମ୍। ଏଥିରେ ଆମ ପିଲାମାନେ ସବୁ ବସିଛନ୍ତି। ଭାଇ ଆଉ ସନାତନ ବାବୁ, ଇଏ ଆଜି ଭାଇ ଆମର ଖାଲି ଆଳୁ ଧରୁଥିଲେ। ତ ଆପଣ କିଛି ମତାମତ ଦିଅନ୍ତୁ, ଏ ଆକ୍ଟିଭିଟି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ।
ଭଲ ଲାଗିଲା ଆଉ ଭଲ ହେଇଛି ଖେଳଟା, ଟିକେ ଆକ୍ଟିଭିଟିଟା ମସ୍ତ।
ତାଙ୍କ ଟିମ୍ ଆଜି ଆମଠାରୁ ଜିତି ଯାଇଛି, ତ ଭାଇ ଟିକେ ବେଶୀ ଖୁସି ଅଛନ୍ତି। ତ ଇଏ ହେଉଛି ଆମ କମ୍ପ୍ୟୁଟର ଲ୍ୟାବ୍। ଭାଇମାନେ ସବୁ ଏଠି କରୁଛନ୍ତି, ଇଏ କରୁଛନ୍ତି ତାଙ୍କ କାମ। ମାନଙ୍କୁ ଏ ଫଟୋଟା କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଇଏ ହେଉଛି ଆମ ଏକାଡେମୀର ସବୁ। ଇଏ ଆଉ ଗୋଟେ ରୁମ୍, କ୍ଲାସ୍ ରୁମ୍ 4। ଏବେ ଆମ କଲଚରାଲ୍ ଆକ୍ଟିଭିଟି ସରିଯାଇଛି, ତ ଆମେ ଏବେ ସବୁ ପଦାକୁ ପଳେଇ ଯାଇଛୁ। ତ ଇଏ ହେଉଛନ୍ତି ଆମ ମୀନାକ୍ଷୀ ଦିଦି। ଆକ୍ଟିଭିଟି କ'ଣ ଥିଲା, କେମିତି ଲାଗିଲା କୁହ।
ଆକ୍ଟିଭିଟିଟା ଭଲ ଥିଲା। ତ ମୁଁ ଫାଷ୍ଟ ହେଇନି, ବାକି ଆମ ଟିମ୍ଟା ଫାଷ୍ଟ ହେଇଛି। ତ ମୁଁ ଏଇଟା ଛୋଟବେଳେ ଖେଳିଥିଲି, ଏବେ ଜଷ୍ଟ ଖେଳିଲି, ବହୁତ ଖୁସି ଲାଗୁଛି। ଆଉ ମୁଁ ଆଶା କରୁଛି ଆଉ ଗୋଟେ ଥର ବି ଗେମ୍ଟା ଷ୍ଟାର୍ଟ ହଉ।
ଏବେ ତ ଆହୁରି ହେବ, 3 ମାସ ଯାକ ଏଇଠି ଏମିତି ଆକ୍ଟିଭିଟି ହେବ। ଦିଦି ଆମ ସାଙ୍ଗରେ କମ୍ପିଟିସନ୍ କରିଥିଲେ, କିନ୍ତୁ ଜିତିଗଲେ ଆମ ଟିମ୍ ଠାରୁ, ତାଙ୍କ ଟିମ୍ଟା ଜିତିଗଲା। ଆଉ ଇଏ ହେଉଛନ୍ତି ଆମ ପଙ୍କଜିନୀ ଦିଦି। ନାଇଁ, ଆକ୍ଟିଭିଟି ବିଷୟରେ କିଛି କହିବେ?
ବହୁତ ଭଲ ଲାଗିଲା। ମୁଁ ତ ହାରି ଯାଇଛି, ମୁଁ କହିବିନି କିଛି।
ଆମ ଟିମ୍ଟା ତ ହାରିଗଲା, ଆଜି ଜିତିଗଲା। ତ ଇଏ ହେଉଛନ୍ତି ଆମ ବିଶାଲ ଭାଇ। ବିଶାଲ ଭାଇ, ତାଙ୍କ ଟିମ୍ ଆଜି ଜିତି ଯାଇଛି, କିଛି କୁହନ୍ତୁ ଏଇ ଆକ୍ଟିଭିଟି ବିଷୟରେ।
ଆଜି ଆମେ ବହୁତ ଖୁସି।
ଲୁଜର ଟିମ୍ ହାରିଗଲେ।
ଏଇ ଇଏ ଗଲତ है ଭାଇ।
ଆମେ ଡିଜର୍ଭ କରୁଥିଲୁ। ଆମେ ବହୁତ ଭଲ ଖେଳିଲୁ।
Competition କିଆ आपके साथ।
ଯାହା ଯାହା ବି ଥିଲୁ, ବହୁତ ଭଲ ଖେଳିଥିଲୁ ଆମେ। ଲୁଜର ଟିମ୍
ଆମେ ବି ଖେଳୁଥିଲୁ, ହେଲେ ମ୍ୟାମ୍ ଆମକୁ ଗୋଟେ Disqualify କରିଦେଇଥିଲେ।
ଆମେ ବହୁତ ଖୁସି ଆଜି ଆମେ ପୁରା ହାରି ଯାଇଛନ୍ତି ଲୁଜର ଟିମ୍ ପାଇଁ।
ହଁ। ସୋ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ଏବେ ତ ଆମେ ହଷ୍ଟେଲ ବାହାରିଲୁଣୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।